ତ ଗାଁ ଗାଁ ବୁଲିକି ପ୍ରାୟ ଆମେ ଦେଖୁଛୁ, ବର୍ଷା ତ କାଲିଠୁ 12ଟା ବେଳୁ ଆରମ୍ଭ ହୋଇଯାଇଛି। ପବନ ବେଗ ବି ଧୀରେ ଧୀରେ ବଢ଼ିବାରେ ଲାଗିଛି। ଲୋକମାନଙ୍କୁ ଆମେ ସଚେତନ କରାଉଛେ ଗାଁ ଗାଁ ବୁଲିକି। ବାତ୍ୟା ଆଶ୍ରୟସ୍ଥଳୀ ଯେଉଁଠି କରାଯାଇ ସେଣ୍ଟର, ଲୋକମାନେ ଆସିକି କାଲି ରାତିରୁ ରହିଲେଣି। ତାଙ୍କୁ ମଧ୍ୟ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ। ପ୍ରଶାସନ ଯେଉଁମାନେ ରହିଛନ୍ତି ବୃଦ୍ଧାମାନେ, ତାଙ୍କୁ ହ୍ୱିଲ୍ ଚେୟାର ମାଧ୍ୟମରେ, ଗାଡ଼ି ମାଧ୍ୟମରେ ବି ତାଙ୍କୁ ସ୍ଥାନାନ୍ତରିତ କରାଯାଉଛି। ଆଉ ଯେଉଁ ରହିଲେ ଆମର ପଶୁ ପକ୍ଷୀ ରହିଲେ, ଯେଉଁ ଛେଳି ହେଉ, ଗାଈ ହେଉ, ମେଣ୍ଢା, ତାଙ୍କ ପାଇଁ ମଧ୍ୟ ପ୍ରଶାସନ ଶୁଖିଲା ଖାଦ୍ୟ, ଦାନାର ବନ୍ଦୋବସ୍ତ ବି କରିଦେଇଛନ୍ତି। ଆଉ ଧୀରେ ଧୀରେ ରହିଛି ଯେଉଁ ଆମର ରହିଛି ପାଣିର ଜୁଆର ଢେଉ ରହିଛି, ଆମର ଯେଉଁ ରାଜନଗର ହେଉ କି ଆମର ଯେଉଁ ଜୟନଗର ହେଉ, କୁମ୍ଭୀରର ଭୟ ବି ଲୋକଙ୍କୁ ଆତଙ୍କିତ କରିଛି, ଯେହେତୁ ପାଣିର ପ୍ରକୋପଟା ମାଡ଼ି ଆସିବ।
ବର୍ତ୍ତମାନ ପରିସ୍ଥିତି ଯାହା ଦେଖିବାକୁ ଗଲେ ବାତ୍ୟାର ପ୍ରଭାବଟା ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି। ବର୍ଷା ବି ତୁହାକୁ ତୁହା ବର୍ଷା ଲାଗିବାରେ ଲାଗିଛି। ଯେଉଁମାନେ ଦେଖୁଛୁ କଚା ଘର ଯେଉଁ ରହିଲା, ସେମାନଙ୍କ ପାଖରେ ଯାଇ ପହଞ୍ଚୁ, ସେମାନେ ବାତ୍ୟା ଆଶ୍ରୟ ସେମାନଙ୍କୁ ଯିବା ପାଇଁ ଅନୁରୋଧ କରୁଛୁ। ସେମାନଙ୍କୁ ମଧ୍ୟ ନେଇକି ବାତ୍ୟା ଆଶ୍ରୟରେ ଛାଡ଼ୁଛୁ। ଯେଉଁ ରହିଲେ ଆମର ବୃଦ୍ଧାମାନେ ରହିଲେ, ସେମାନଙ୍କୁ ଯିବା ପାଇଁ ବହୁତ ଅସୁବିଧା ହେଉଛି। ପ୍ରଶାସନ ମଧ୍ୟ ସେମାନଙ୍କୁ ସାହାଯ୍ୟ କରୁଛି। ଆମ ଦ୍ୱାରା ଯାହା ବି ହେଇପାରୁଛି, ଆମେ ବି ସାହାଯ୍ୟ କରୁଛୁ ସେମାନଙ୍କୁ ନେବା ପାଇଁ। ଆଉ ଲୋକମାନଙ୍କ ପାଖରେ ପ୍ରଶାସନ ତ ଠିକ୍ ଭାବରେ ପହଞ୍ଚିଛି।
ଆମେ ବର୍ତ୍ତମାନ ଅଛୁ ଆସିକି ଚାନ୍ଦବାଲି ଆଉ ଧାମରା ଯେଉଁ ମଝିରେ ଅଛୁ। ଭିତର ଇଏ ଏପଟେ ଦେଖିପାରୁଥିବେ ଭିତରକନିକା, ଏପଟେ ହେଉଛି ଧାମରା ଏରିଆ। ଯେହେତୁ ଆମେ ଆସିକି ସେଇ ଯେଉଁଠି ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା, ଆମେ ସେଇ ଜାଗାରେ ପହଞ୍ଚିଛୁ। ବର୍ତ୍ତମାନ ଗ୍ରାଉଣ୍ଡ ଜିରୋ ରିପୋର୍ଟରେ ଆମେ ରିପୋର୍ଟ ଦେଉଛୁ ଆପଣମାନଙ୍କୁ। ଯେହେତୁ ବାତ୍ୟା ଯେତେବେଳେ ଇଏ କରିବ, ବର୍ତ୍ତମାନ ପ୍ରଶାସନ ଅଧିକାରୀମାନେ ସଜାଗ ରହିଛନ୍ତି। ମେଡ଼ିସିନଠୁ ନେଇକି ଶୁଖିଲା ଖାଦ୍ୟ ପର୍ଯ୍ୟନ୍ତ ଯେଉଁ ବାତ୍ୟାସ୍ଥଳ ଘର ରହିଛି, ସେଠି ଡିପାର୍ଟମେଣ୍ଟ ପହଞ୍ଚିକି ତାଙ୍କର ଖାଦ୍ୟ ସୁରକ୍ଷାକୁ ଜିନିଷଟାକୁ ମହଜୁଦ ରଖିକି ଲୋକଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଦିଆଚାଲିଛି। ଆପଣମାନଙ୍କୁ ସିଧାସଳଖ ଭାବରେ ଦେଖାଇବୁ, ଏପଟ ହେଉଛି ରାଜକନିକା, ସେପଟରେ ହେଉଛି ଧାମରା, ଯାହାକି ଏଇଠି ଲ୍ୟାଣ୍ଡଫଲ୍ କରିବ ଦାନା। ବର୍ତ୍ତମାନ ଯେହେତୁ ତାପ ବର୍ଷାର ବେଗ ବଢ଼ି ବଢ଼ି ଚାଲିଛି, ପବନର ବି ବେଗ ବଢ଼ି ବଢ଼ି ଚାଲିଛି। ତ ଆପଣ ଦେଖିପାରୁଥିବେ, ଏ ହେଉଛି ସେଇ ରାସ୍ତା, ମୁଖ୍ୟ ରାସ୍ତା, କଟକ ଚାନ୍ଦବାଲି ମୁଖ୍ୟ ରାସ୍ତା। ରାଜକନିକା ଆଉ ଧାମରା ମଧ୍ୟରେ ସଂଯୋଗ କରୁଥିବା ଏ ରାସ୍ତାଟା ଲୋକଙ୍କର ଯାତାୟାତ ଯିବା ଆସିବା ମଧ୍ୟ ଠପ୍ ହେଇଗଲାଣି। ଏଠି ଯେଉଁ ପ୍ରବଳ ବେଗରେ ବର୍ଷା ଆଉ ପବନ ସହିତ ହେଉଛି, ବର୍ତ୍ତମାନ ଆମେ ଏଠି ଛିଡ଼ା ହେଇପାରୁନାହୁଁ, ଆପଣମାନଙ୍କୁ ଦେଖାଇ ପାରୁନାହୁଁ ସେଭଳି ଦୃଶ୍ୟ। ଇଏ ରହିଲା ନଈ, ଯେଉଁକି ନଈରେ ମାଡ଼ ହେଲା ପରେ ସେ ଯଦି ହୟତ କିଛି କ୍ଷୟକ୍ଷତି ହେଇପାରେ। ପବନ ବର୍ତ୍ତମାନ ଧୀରେ ଧୀରେ ବଢ଼ିବା ଆରମ୍ଭ କଲାଣି। ଆମେ ସେଇ ଦୃଶ୍ୟ ଆପଣଙ୍କୁ ଦେଖାଇ ଚାଲିଛୁ ବାରମ୍ବାର। କେନ୍ଦ୍ରାପଡ଼ାରୁ ନୁରେଇ ଖାନଙ୍କ ରିପୋର୍ଟ, ସଂସ୍କାର ଟିଭି।